ଆସିଲା ସବୁଠାରୁ ବଡ଼ ଖବର, ଆଉ ରହିବ ନାହିଁ ରାଜ୍ୟ ସଚିବାଳୟ। ତେବେ କଣ ରହିଛି ଏ ନେଇ ଖବର, ଆସନ୍ତୁ ଜାଣିବା ଏହି ଭିଡିଓରେ। ତେବେ କଣ ପାଇଁ ସଚିବାଳୟ ମାନେ ସେକ୍ରେଟାରିଏଟ କଣ ପାଇଁ ରହିବ ନାହିଁ? ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଏଣିକି ରାଜ୍ୟ ସଚିବାଳୟ ଲୋକସେବା ଭବନ ଭାବେ ନାମିତ ହେବ। ଏଣିକି ରାଜ୍ୟର କ୍ଷମତା କେନ୍ଦ୍ର ସଚିବାଳୟ ପରିବର୍ତ୍ତେ ଲୋକସେବା ଭବନ ଭାବେ ନାମିତ ହେବ। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଧାନସଭାରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଗତକାଲି ବିଧାନସଭାରେ ଏହି ଘୋଷଣା କରି କହିଛନ୍ତି, ମୁଁ ଆମ ରାଜ୍ୟବାସୀଙ୍କ ପାଇଁ ଗଭୀର ଭାବେ କୃତଜ୍ଞ ଏବଂ ସେମାନଙ୍କର ଆଶା ଆକାଂକ୍ଷା ପୂରଣ ପାଇଁ ଆହୁରି କଠିନ କଠିନ ପରିଶ୍ରମ କରିବି। ଗଣତନ୍ତ୍ରରେ ଜନସାଧାରଣ ପ୍ରଭୁ ଏବଂ ଆମେ ସମସ୍ତେ ସେବା କରିବା ପାଇଁ ଅଛୁ। ଏହି ପରିପ୍ରେକ୍ଷୀରେ ମୁଁ ଘୋଷଣା କରୁଛି ଯେ ସଚିବାଳୟ ବା ସେକ୍ରେଟେରିଏଟ ଏଣିକି ଲୋକସେବା ଭବନ ଭାବେ ନାମିତ ହେବ। ମୁଖ୍ୟମନ୍ତ୍ରୀ ଗତକାଲି ଏହି ଘୋଷଣା ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନାର ଉତ୍ତର ଦେବା ବେଳେ କରିଥିଲେ। ତେବେ ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ତେବେ ଏନେଇ ଆପଣ କଣ ମତ ରଖିବେ? ରାଜ୍ୟ ସଚିବାଳୟ ପରିବର୍ତ୍ତେ ବର୍ତ୍ତମାନ ଏହାର ନାମ ହେବାକୁ ଯାଉଛି ଲୋକସେବା ଭବନ। ନିଶ୍ଚିନ୍ତ ଆମକୁ ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।